ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 11 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 12 ପର୍ବର 12 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମନୋଯୋଗର ସହିତ ଶୁଣନ୍ତୁ, ତାହେଲେ ଆପଣ ଈଶ୍ୱରଙ୍କ ବାକ୍ୟର ପ୍ରକୃତ ସତ୍ୟାସତ୍ୟକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ। ତେବେ ଏହି 11 ପର୍ବରେ ଆମେ ଈଶ୍ୱରଙ୍କ ସହିତ ଫାରୋଙ୍କର ଯେଉଁ ସଂଘର୍ଷ, ତହିଁର ଅନ୍ତିମ ପର୍ଯ୍ୟାୟକୁ ଦେଖିବା। ଈଶ୍ୱର ଫାରୋଙ୍କୁ ଆଉ ସୁଯୋଗ ଦେବାକୁ ଯାଉନାହାନ୍ତି, ମାତ୍ର ଶେଷଥର ପାଇଁ ତାହାଙ୍କର ବିଚାର ବର୍ତ୍ତାଇ ଇସ୍ରାଏଲ୍ ସନ୍ତାନଗଣକୁ ସେହି ମିଶର ଦେଶରୁ ବାହାର କରି ଆଣିବାକୁ ଯାଉଅଛନ୍ତି। ଦେଖନ୍ତୁ, ଶେଷଥର ପାଇଁ ଈଶ୍ୱର ସମଗ୍ର ମିଶ୍ରୀୟ ଲୋକମାନଙ୍କର ସମସ୍ତ ପ୍ରଥମଜାତ ସନ୍ତାନଗଣକୁ ସଂହାର କରିବାକୁ ଯାଉଅଛନ୍ତି, ଯେପରି ଫାରୋ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବ ଓ ଇସ୍ରାଏଲ୍ର ଈଶ୍ୱର ଯେ ମହାପରାକ୍ରାନ୍ତ ଈଶ୍ୱର ଓ ସକଳ ଦେବତାମାନଙ୍କଠାରୁ ମହାନ ଈଶ୍ୱର, ତାହା ଯେପରି ଫାରୋ ଓ ସମସ୍ତ ମିଶ୍ରୀୟ ଲୋକମାନେ ଜାଣିବେ, ଏଥିନିମନ୍ତେ ଏହିପରି ବିଚାର ବର୍ତ୍ତାଉଛନ୍ତି। ଦେଖନ୍ତୁ ଘଟଣାଗୁଡ଼ିକ କେଉଁପରି ଭାବେ ଗତି କରୁଅଛି। ପ୍ରଥମେ ଇସ୍ରାଏଲୀୟମାନେ ମିଶ୍ରୀୟମାନଙ୍କଠାରୁ ସମସ୍ତ ଅଳଙ୍କାର ମାଗୁଅଛନ୍ତି, ଯାହାକି ଆମେ 11 ପର୍ବର ପ୍ରଥମ 3 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ବାସ୍ତବରେ ଏହା ହିଁ ହେଉଛି ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ। ଈଶ୍ୱର ଇସ୍ରାଏଲ୍ ସନ୍ତାନମାନଙ୍କୁ ମୋଶାଙ୍କ ଦ୍ୱାରା ଜଣାଇ ଦିଅନ୍ତି ଓ ଅନୁମତି ମଧ୍ୟ ଦିଅନ୍ତି, ଯେପରି ସେମାନେ ନିଜ ନିଜର ପ୍ରତିବାସୀ ବା ପ୍ରତିବାସିନୀମାନଙ୍କଠାରୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ସଂଗ୍ରହ କରନ୍ତି। ଅର୍ଥାତ୍ ସେମାନେ ଯେପରି ସେମାନଙ୍କର ପାରିଶ୍ରମିକ ମୂଲ୍ୟ ସେମାନଙ୍କ ପ୍ରତିବାସୀମାନଙ୍କଠାରୁ ଅର୍ଥାତ୍ ମିଶ୍ରୀୟମାନଙ୍କଠାରୁ ସଂଗ୍ରହ କରନ୍ତି। କାରଣ ଇସ୍ରାଏଲୀୟମାନେ ଅନେକ ବର୍ଷ ଧରି କ୍ରୀତଦାସ ରୂପେ କାର୍ଯ୍ୟ କରୁଥିଲେ, ମାତ୍ର ସେମାନେ ସେମାନଙ୍କ ପାରିଶ୍ରମିକ କେବେ ହେଲେ ସେମାନଙ୍କଠାରୁ ଗ୍ରହଣ କରିନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ସେହି ମୂଲ୍ୟ ପାଇବାକୁ ଯାଉଅଛନ୍ତି। ସେମାନେ ଆକ୍ଷରିକ ଭାବେ ସେମାନଙ୍କର ମିଶରୀୟ ପ୍ରତିବାସୀମାନଙ୍କ ନିକଟକୁ ଯାଇ ସେହି ପାରିଶ୍ରମିକ ସଂଗ୍ରହ କରିବାକୁ ଥିଲା ଏବଂ ଈଶ୍ୱର ମଧ୍ୟ ସେମାନଙ୍କୁ ସେମାନଙ୍କର ମିଶ୍ରୀୟ ପ୍ରତିବାସୀମାନଙ୍କ ନିକଟରେ ଅନୁଗ୍ରହର ପାତ୍ର କଲେ। ଫଳତଃ ସେମାନେ ମଧ୍ୟ ଇସ୍ରାଏଲ୍ ସନ୍ତାନଗଣକୁ ସେମାନଙ୍କର ଯଥାର୍ଥ ପାରିଶ୍ରମିକ ଦେବା ନିମନ୍ତେ ଖୁସି ହୋଇ ସେମାନଙ୍କୁ ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ପ୍ରଭୃତି ଦେଲେ। ଦେଖନ୍ତୁ, ଈଶ୍ୱର ଇସ୍ରାଏଲ୍ ସନ୍ତାନଗଣକୁ ଶୂନ୍ୟ ହସ୍ତରେ ସେହି ମିଶର ଦେଶରୁ ଫେରାଇ ଆଣିବା ପାଇଁ ଚାହିଁନଥିଲେ, ମାତ୍ର ପୂର୍ଣ୍ଣ ହସ୍ତରେ ଫେରାଇ ଆଣିବାକୁ ଚାହିଁଥିଲେ। କାରଣ ସେ ସେମାନଙ୍କର ଦୁଃଖ ଦେଖିଥିଲେ ଓ ସେହି ଦାସତ୍ୱ ସେବାର ଉପଯୁକ୍ତ ପାରିଶ୍ରମିକ ମଧ୍ୟ ସେମାନଙ୍କ ହସ୍ତରେ ଦେବାକୁ ଚାହିଁଥିଲେ। କାରଣ ସେ ହେଉଛନ୍ତି ଆମମାନଙ୍କର ନ୍ୟାୟୀ ଈଶ୍ୱର ଓ ସେ ଆପଣାର ଲୋକମାନଙ୍କର ଅଭାବ ମୋଚନ କରନ୍ତି। ସେ ତାହାଙ୍କର ଲୋକମାନଙ୍କୁ ସେମାନଙ୍କର ପରିଶ୍ରମର ଉପଯୁକ୍ତ ପ୍ରାପ୍ୟ ଦିଅନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ମିଶରର ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ସଂହାର କରିବା ନିମନ୍ତେ ଧମକ ଦେଉଅଛନ୍ତି, ଯେପରି ଫାରୋ ଓ ସମଗ୍ର ମିଶରବାସୀ ଭୟ କରି ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବେ। ଦେଖନ୍ତୁ, 11 ପର୍ବର 4 ପଦରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ମୂଷା କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ 2 ପ୍ରହର ରାତ୍ରିରେ ମିଶରର ମଧ୍ୟ ଦେଇ ଗମନ କରିବା। ତହିଁରେ ସିଂହାସନ ପ୍ରବିଷ୍ଟ ଫାରୋଙ୍କର ପ୍ରଥମଜାତଠାରୁ ଚକି ପେଷଣକାରିଣୀ ଦାସୀର ପ୍ରଥମଜାତ ପର୍ଯ୍ୟନ୍ତ ମିଶର ଦେଶସ୍ଥିତ ସମସ୍ତ ପ୍ରଥମଜାତ ଓ ପଶୁମାନଙ୍କର ପ୍ରଥମଜାତ ମରିବେ। ଏଣୁ ସମୁଦାୟ ମିଶର ଦେଶରେ ଯେପରି କେବେ ହୋଇନାହିଁ ଓ ହେବ ନାହିଁ, ଏପରି ମହାରୋଦନ ହେବ। ମାତ୍ର ସଦାପ୍ରଭୁ ମିଶ୍ରୀୟ ଲୋକଙ୍କଠାରୁ ଇସ୍ରାଏଲୀୟ ଲୋକଙ୍କୁ ବିଶେଷ କରନ୍ତି, ଏହା ଯେପରି ତୁମେମାନେ ଜ୍ଞାତ ହେବ, ଏଥିପାଇଁ ଇସ୍ରାଏଲ୍ ସନ୍ତାନମାନଙ୍କ ମଧ୍ୟରେ ମନୁଷ୍ୟ କି ପଶୁ ପ୍ରତି ଗୋଟିଏ କୁକୁର ସୁଦ୍ଧା ଜିହ୍ୱା ପଜାଇବ ନାହିଁ। ତହିଁରେ ତୁମ୍ଭର ଏହି ସମସ୍ତ ଦାସମାନେ ମୋ ନିକଟକୁ ନତ ହୋଇ ଆସିବେ ଓ ମୋତେ ପ୍ରଣାମ କରି କହିବେ, ତୁମ୍ଭେ ଓ ତୁମ୍ଭର ଅନୁଗତ ସମସ୍ତ ଲୋକ ବାହାରିଯାଅ, ତହିଁ ଉତ୍ତାରେ ମୁଁ ବାହାରିଯିବି। ଅନନ୍ତର ସେ ପ୍ରଚଣ୍ଡ କ୍ରୋଧରେ ଫାରୋଙ୍କ ନିକଟକୁ ବାହାରିଗଲେ। ସଦାପ୍ରଭୁ ମୋଶାଙ୍କୁ କହିଥିଲେ, ଆମ୍ଭେ ଯେପରି ମିଶର ଦେଶରେ ଆପଣା ଆଶ୍ଚର୍ଯ୍ୟ କ୍ରିୟା ବହୁ ସଂଖ୍ୟକ କରିବା, ଏଥିପାଇଁ ଫାରୋ ତୁମମାନଙ୍କ କଥାରେ ମନୋଯୋଗ କରିବ ନାହିଁ। ପୁଣି ମୋଶା ଓ ହାରଣ ଫାରୋଙ୍କ ସମ୍ମୁଖରେ ଏହି ସମସ୍ତ ଆଶ୍ଚର୍ଯ୍ୟକର୍ମ କରିଥିଲେ। ମାତ୍ର ସଦାପ୍ରଭୁ ଫାରୋଙ୍କର ହୃଦୟ କଠିନ କରନ୍ତେ, ସେ ଆପଣା ଦେଶରୁ ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେଲେ ନାହିଁ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ଈଶ୍ୱର କାହିଁକି ମିଶ୍ରୀୟମାନଙ୍କର ସମସ୍ତ ପ୍ରଥମଜାତ ସନ୍ତାନମାନଙ୍କୁ ସଂହାର କରିବା ନିମନ୍ତେ ପଦକ୍ଷେପ ନେଲେ, କାହିଁକି ଅନ୍ୟ କିଛି ବିଚାର ବର୍ତ୍ତାଇଲେ ନାହିଁ? ତେବେ ଏହାର ଉତ୍ତର ଅତି ସହଜ। ମିଶ୍ରୀୟମାନେ ସେମାନଙ୍କର ମନୁଷ୍ୟ ଓ ପଶୁଙ୍କର ସମସ୍ତ ପ୍ରଥମଜାତ ସନ୍ତାନଗଣକୁ ସେମାନଙ୍କର ଦେବାଦେବୀଙ୍କ ନିମନ୍ତେ ଉତ୍ସର୍ଗ କରୁଥିଲେ। କିନ୍ତୁ ଈଶ୍ୱର ସେମାନଙ୍କର ଏ ପ୍ରକାର କାର୍ଯ୍ୟର ବିରୋଧ କରି ଏହିପରି ସଂହାର ଘଟାଇଥିଲେ, ଯେପରି ସେମାନେ ଈଶ୍ୱରଙ୍କୁ ବାସ୍ତବରେ ଭୟ କରି ଇସ୍ରାଏଲ୍ ସନ୍ତାନଗଣକୁ ଛାଡ଼ିଦେବେ। ସେ ମଧ୍ୟ ଏଠାରେ ଇସ୍ରାଏଲ୍ ସନ୍ତାନଗଣ ଓ ମିଶ୍ରୀୟ ସନ୍ତାନଗଣ ମଧ୍ୟରେ ଏକ ଭିନ୍ନତା ଦର୍ଶାଇବାକୁ ଚାହିଁଥିଲେ।
ତେବେ ସେହି ଭିନ୍ନତା ଅନ୍ୟ କିଛି ନଥିଲା ବା ଜିହୁଦୀ ଓ ବିଜାତୀୟର ଭିନ୍ନତା ନଥିଲା, ମାତ୍ର ସେହି ମେଷ ଶାବକଙ୍କର ରକ୍ତ ଯାହାକି ଇସ୍ରାଏଲ୍ ସନ୍ତାନଗଣର ସେହି ଦ୍ୱାରର କପାଳି ଓ ବାଜୁବନ୍ଧରେ ଲଗାଯାଇଥିଲା, ତହିଁ ଉପରେ ଆଧାରିତ ଥିଲା। ପ୍ରତ୍ୟେକ ଗୃହ ଯାହାକି ସେହି ରକ୍ତର ଚିହ୍ନ ବହନ କରିଥିଲା, ତାହା ସଂହାରକ ଦୂତଙ୍କ ଦ୍ୱାରା ସ୍ପର୍ଶ ହୋଇନଥିଲା। ଏହା ହିଁ ଥିଲା ସେହି ନିସ୍ତାର ପର୍ବ ଭୋଜର ଆରମ୍ଭ ଓ ଏହା ଜିହୁଦୀମାନଙ୍କର ସବୁଠାରୁ ପୁରାତନ ପର୍ବ, ଯାହାକି ସେହି ସମୟଠାରୁ ଦୀର୍ଘ 4000 ବର୍ଷ ଧରି ପାଳନ କରାଯାଇ ଆସୁଥିଲା। ତେବେ ଏହି ନିସ୍ତାର ପର୍ବ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ପ୍ରଭୁଭୋଜ ସ୍ଥାପନର ଏକ ବାସ୍ତବ ପ୍ରତିଛବି, ଯାହାକି ପୁରାତନ ନିୟମରେ ଦୃଷ୍ଟିଗୋଚର ହୁଏ। କିନ୍ତୁ ନୂତନ ନିୟମରେ ପ୍ରଭୁ ଯୀଶୁ ସେହି ନିସ୍ତାର ପର୍ବର ପରିବର୍ତ୍ତେ ପ୍ରଭୁଭୋଜର ବିଷୟକୁ ସ୍ଥାପନ କଲେ, ଯାହାକି ତାହାଙ୍କ କୃଷୀୟ ମୃତ୍ୟୁକୁ ଦର୍ଶାଏ ଓ ତାହା ତାହାଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାହାଙ୍କର ଖ୍ରୀଷ୍ଟ ବିଶ୍ୱାସୀ ତଥା ବିଶ୍ୱାସିନୀମାନେ ତାହାଙ୍କର କୃଷୀୟ ମୃତ୍ୟୁକୁ ସ୍ମରଣ କରି ତାହା ପାଳନ କରନ୍ତି। ତେବେ ଏହିଠାରେ ଆମେ 11 ପର୍ବଟି ଅଧ୍ୟୟନ କରି ସମାପ୍ତ କଲେ। ମାତ୍ର ଏହାପରେ ଆମେ 12 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା, ଯେଉଁ ପର୍ବରେ ଆମେ ନିସ୍ତାର ପର୍ବ ପାଳନ କରିବାର ବିଧି ଲକ୍ଷ୍ୟ କରିବା ଓ ତତ୍ସଙ୍ଗେ ସଙ୍ଗେ ଈଶ୍ୱର କିପରି ସଂହାରକ ଦୂତ ଦ୍ୱାରା ମିଶରର ସମସ୍ତ ମନୁଷ୍ୟ ଓ ପଶୁର ପ୍ରଥମଜାତ ସନ୍ତାନମାନଙ୍କୁ ହତ୍ୟା କଲେ ତାହା ମଧ୍ୟ ଦେଖିବା। ଏହି 12 ପର୍ବଟି ଯାତ୍ରା ପୁସ୍ତକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ। ଏହି ପର୍ବରେ ଆମେ ଦେଖିବାକୁ ପାରିବା ଯେ ଇସ୍ରାଏଲ୍ ସନ୍ତାନଗଣ ସେହି ମିଶର ଦେଶରୁ ନିସ୍ତାର ପାଇବା ହେତୁରୁ ଏହାକୁ ସ୍ମରଣ କରି ସେମାନେ ଏହି ନିସ୍ତାର ପର୍ବ ପାଳନ କରିବାକୁ ଥିଲା। ଏହିଠାରୁ ଏହି ନିସ୍ତାର ପର୍ବ ଆରମ୍ଭ ହୋଇଥିଲା ଏବଂ ଏହା ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଥିଲା। ତେଣୁକରି ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 5 ପର୍ବର 7 ପଦରେ ଏହିପରି ଉଲ୍ଲେଖ କରନ୍ତି, କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ତେଣୁ ଏହି ପର୍ବରେ ଆମେ ଖ୍ରୀଷ୍ଟଙ୍କର ପରିଚୟ ପାଉ। ଏହା ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ଦେଖନ୍ତୁ, 12 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରଣଙ୍କୁ କହିଲେ, ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଯାତ୍ରା ପୁସ୍ତକର ଏହି ପର୍ବଟି ଆମମାନଙ୍କ ନିମନ୍ତେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରେ ଓ ଏକ ନୂତନ ଅଧ୍ୟାୟ ମଧ୍ୟକୁ ଆମମାନଙ୍କୁ ଘେନି ଆସେ। ପ୍ରଥମ ଅଧ୍ୟାୟ, ଯାହାକି ପ୍ରଥମ ପର୍ବରୁ 11 ପର୍ବ ମଧ୍ୟରେ ଆମେ ଦେଖିବାକୁ ପାରିଲୁ ଯେ ଏହା ସେହି ଉଦ୍ଧାରକର୍ତ୍ତାଙ୍କର ମୋଶାଙ୍କ ବିଷୟ ନେଇ ପ୍ରକାଶ କରେ। ମାତ୍ର ଏହି 12 ପର୍ବରୁ 14 ପର୍ବ ମଧ୍ୟରେ ଆମେ ଦେଖିବାକୁ ଯିବା ଯେ ଏହା ଇସ୍ରାଏଲ୍ର ଉଦ୍ଧାର ବିଷୟ ନେଇ ପ୍ରକାଶ କରେ। ପ୍ରଥମରେ ଆମେ ଉଦ୍ଧାରକର୍ତ୍ତାଙ୍କ ବିଷୟ ନେଇ ଦେଖିଥିଲୁ ଓ ଦ୍ୱିତୀୟରେ ଆମେ ଉଦ୍ଧାରର ବିଷୟ ନେଇ ଦେଖିବାକୁ ଯିବା। ପ୍ରକୃତରେ ଦେଖିବାକୁ ଗଲେ ସେହି ଉଦ୍ଧାର ମୋଶାଙ୍କ ଦ୍ୱାରା ନୁହେଁ, ପ୍ରଥମେ ଏହା ରକ୍ତ ଦ୍ୱାରା ହୋଇଥିଲା, ଆଉ ତାହା ଥିଲା ଏହି ନିସ୍ତାର ପର୍ବର ଭୋଜ, ପ୍ରଥମଜାତ ସଂହାର। ଏହାପରେ 13 ଓ 14 ପର୍ବରେ ଆମେ ଦେଖିବା ଯେ ଈଶ୍ୱର ତାହାଙ୍କର ଶକ୍ତି ଦ୍ୱାରା ଇସ୍ରାଏଲ୍ ସନ୍ତାନଗଣକୁ ସେହି ସୁପ୍ ସାଗରକୁ ଅତିକ୍ରମ କରିବା ନିମନ୍ତେ ସାହାଯ୍ୟ କରିଥିଲେ ଏବଂ ମିଶ୍ରୀୟମାନଙ୍କର ସୈନ୍ୟମାନଙ୍କୁ ବିନାଶ କରିଥିଲେ। ଈଶ୍ୱର ସେମାନଙ୍କୁ ରକ୍ତ ଓ ଶକ୍ତି ଦ୍ୱାରା ଉଦ୍ଧାର କରିଥିଲେ ଏବଂ ଆଜି ମଧ୍ୟ ଆମମାନଙ୍କର ଉଦ୍ଧାର ସେହିପରି ରକ୍ତ ଓ ଶକ୍ତି ଦ୍ୱାରା ସାଧିତ ହୋଇଅଛି, ଯେଉଁ ରକ୍ତ କି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି କ୍ରୁଶ ଉପରେ ଝରାଇଥିଲେ ଆମମାନଙ୍କର ପାପର ପ୍ରାୟଶ୍ଚିତ ନିମନ୍ତେ, ଏବଂ ସେହି ପବିତ୍ର ଆତ୍ମାଙ୍କ ଶକ୍ତି ସେହି ବିଷୟ ନେଇ ଆମମାନଙ୍କ ପାପପୂର୍ଣ୍ଣ ହୃଦୟରେ ତହିଁର ବାସ୍ତବତାକୁ ଉପଲବ୍ଧି କରିବା ନିମନ୍ତେ ସାହାଯ୍ୟ କରନ୍ତି ଓ ଫଳପ୍ରଦ କରାନ୍ତି। ସେଥିପାଇଁ ଜିଖରିୟ 4 ପର୍ବର 6 ପଦରେ ଲେଖା ଅଛି, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମା ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ବାସ୍ତବରେ ଉଦ୍ଧାର ହେଉଛି ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି କ୍ରୁଶ ଉପରେ ପ୍ରାୟଶ୍ଚିତର କାର୍ଯ୍ୟ ଏବଂ ଆମମାନଙ୍କ ମଧ୍ୟରେ ପବିତ୍ର ଆତ୍ମା ସେହି ଉଦ୍ଧାରର କାର୍ଯ୍ୟ ସାଧନ କରନ୍ତି। ସେ ଆମମାନଙ୍କ ଅନ୍ତର ମଧ୍ୟରେ ସେହି ପାପ ବିଷୟରେ ହୃଦ୍ବୋଧଜାତ କରାଇ ଆମମାନଙ୍କ ଅନ୍ତରରେ ଉଦ୍ଧାରର କାର୍ଯ୍ୟ ସାଧନ କରନ୍ତି। ଏହି 12 ପର୍ବର ପ୍ରଥମ ଓ ଦ୍ୱିତୀୟ ପଦ ଇସ୍ରାଏଲ୍ ଜାତିର ଜନ୍ମଦିନ ବିଷୟ ନେଇ ପ୍ରକାଶ କରେ। କାରଣ ଯେତେବେଳେ ଇସ୍ରାଏଲ୍ ସେହି ମିଶର ଦେଶରେ ପ୍ରବେଶ କଲେ, ସେତେବେଳେ ସେମାନେ ଏକ ପରିବାର ଭଳି ପ୍ରବେଶ କରିଥିଲେ। ମାତ୍ର ଯେତେବେଳେ ସେମାନେ ମିଶର ଦେଶରୁ ବାହାରି ଆସିଲେ, ସେତେବେଳେ ଏକ ଜାତି ହିସାବରେ ବାହାରି ଆସିଲେ, କାରଣ ସେମାନେ ବହୁ ସଂଖ୍ୟକ ଭାବେ ବର୍ଦ୍ଧିଷ୍ଣୁ ହୋଇଥିଲେ। କିନ୍ତୁ ଏଠାରେ ଏକ କୌତୂହଳର ବିଷୟ ହେଉଛି ଯେ ଈଶ୍ୱର ଏଠାରେ ପରିବାର ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତି, କାରଣ ପରିବାରକୁ ନେଇ ଏକ ଗୋଷ୍ଠୀର ଉତ୍ଥାନ ହୋଇଥାଏ। ତେଣୁ ଗୋଟିଏ ଗୋଷ୍ଠୀ ବା ଜାତିକୁ ଦୃଷ୍ଟି ଆଗରେ ରଖି ଚିନ୍ତା କଲାବେଳେ ପରିବାରର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ପର୍ବରେ ଇସ୍ରାଏଲ୍ ସନ୍ତାନଗଣ ଯେ ମିଶର ଦେଶରୁ ବାହାର ହୋଇ ଯାତ୍ରା କଲେ, ତାହା ଆମେ ଦେଖିବା। ପ୍ରଥମେ ଆମେ ସେହି ନିସ୍ତାର ପର୍ବ ବିଷୟ ନେଇ ଅଧ୍ୟୟନ କରିବା। ଦେଖନ୍ତୁ, 12 ପର୍ବର 3 ପଦରେ ଏହିପରି ଲେଖା ଅଛି, ତୁମେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହାନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷଶାବକ ନେବ। ଏହି ପଦରେ ଦୁଇଟି ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବାର ଆମେ ଲକ୍ଷ୍ୟ କରୁଅଛୁ। ପ୍ରଥମ ହେଲା ରକ୍ତ ଏବଂ ଦ୍ୱିତୀୟରେ ହେଉଛି ପରିବାର। ଇସ୍ରାଏଲ ଏକ ଜାତିରେ ପରିଣତ ହୋଇଥିଲେ, ମାତ୍ର ଈଶ୍ୱର ସେମାନଙ୍କୁ ସେହି ମିଶ୍ର ଦେଶରୁ ଉଦ୍ଧାର କରିବାକୁ ଯାଉଅଛନ୍ତି। କିନ୍ତୁ ଏହା ପରିବାର ଓ ପ୍ରତ୍ୟେକ ପରିବାରର ବ୍ୟକ୍ତିବିଶେଷଙ୍କ ନିମନ୍ତେ ସେହି ଉଦ୍ଧାର ସାଧନ କରୁଅଛନ୍ତି। ପ୍ରତ୍ୟେକ ପରିବାର ମଧ୍ୟରୁ ସେ ମେଷଶାବକ ଚାହାନ୍ତି ଓ ସେହି ମେଷଶାବକ ରକ୍ତ ବିଷୟ ନେଇ ପ୍ରକାଶ କରେ, ଯେଉଁ ରକ୍ତ କି ଇସ୍ରାଏଲୀୟ ପରିବାରର ପ୍ରତ୍ୟେକ ଗୃହର ବାଜୁବନ୍ଧରେ ଲଗାଯିବାକୁ ଥିଲା, ଯଦ୍ୱାରା ସେହି ସମସ୍ତ ପରିବାରର ପ୍ରଥମଜାତ ସନ୍ତାନ ସଂହାରକ ଦୂତଙ୍କ ଦ୍ୱାରା ସଂହାରିତ ନ ହୋଇ ଉଦ୍ଧାର ପାଆନ୍ତି। ଏହାପରେ 4 ପଦରେ ଲେଖା ଅଛି, ଆଉ ଗୋଟିଏ ମେଷଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ଓ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟାନୁସାରେ ଏକ ମେଷଶାବକ ନେବେ। ତୁମେମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷଶାବକର ଅଟକଳ କରିବ। ଆପଣ ଦେଖନ୍ତୁ, ସେହି ମେଷଶାବକ ପରିବାର ନିମନ୍ତେ ଛୋଟ ନଥିଲା, ଏହା ଏକ ପରିବାର ନିମନ୍ତେ ଯଥେଷ୍ଟ ଥିଲା। କିନ୍ତୁ ଏହା ସମ୍ଭବ ଯେ ପରିବାର ହୁଏତ ସେହି ମେଷଶାବକ ତୁଳନାରେ ସଂଖ୍ୟାରେ କମ୍ ହୋଇପାରନ୍ତି। ତେଣୁ ଏପରି ସ୍ଥଳେ ସେମାନେ ସେମାନଙ୍କର ପ୍ରତିବାସୀ ସହିତ ଯୋଗ ଦେଇପାରନ୍ତି, ଯେଉଁ ପରିବାର କି ସେହିପରି ସଂଖ୍ୟାରେ କମ୍ ହୋଇଥାଇପାରନ୍ତି ଓ ସେହି ମେଷଶାବକକୁ ଭାଗ ଭାଗ କରି ତାହା ଗ୍ରହଣ କରିପାରନ୍ତି। କାରଣ ପ୍ରତ୍ୟେକ ପରିବାର, ପ୍ରତ୍ୟେକ ବ୍ୟକ୍ତିବିଶେଷ ଏହି ମେଷଶାବକର ଏକ ଏକ ଅଂଶକୁ ଗ୍ରହଣ କରିବାକୁ ଥିଲା। ତେଣୁକରି ଆପଣ ଦେଖନ୍ତୁ, ଏହି ନିସ୍ତାର ପର୍ବ ପାଳନ ଏକ ବ୍ୟକ୍ତିବିଶେଷ ସ୍ତରରେ ହେବାକୁ ଥିଲା, ଅର୍ଥାତ୍ ଏକ ପରିବାରର ପ୍ରତ୍ୟେକ ବ୍ୟକ୍ତିବିଶେଷ ଏଥିରେ ଅଂଶଗ୍ରହଣ କରିବାକୁ ଥିଲା ଓ ଏହା ଏକ ଘରୋଇ ବିଷୟ ଥିଲା। ହଁ, ଏହା ଜାତି ନିମନ୍ତେ ଉଦ୍ଧାରର ବିଷୟ ଥିଲା, କିନ୍ତୁ ଏହା ପ୍ରତ୍ୟେକ ପରିବାର ତଥା ପରିବାରର ବ୍ୟକ୍ତିବିଶେଷଙ୍କ ନିମନ୍ତେ ଉଦ୍ଧାରର ବିଷୟ ଥିଲା। କାରଣ ସେହି ମେଷଶାବକର ପ୍ରତ୍ୟେକଟି ଅଂଶକୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଗ୍ରହଣ କରିବାକୁ ଥିଲା ଓ ତହିଁରେ ଅଂଶଗ୍ରହଣ କରିବାକୁ ଥିଲା। ତେଣୁକରି ଏହି ନିସ୍ତାର ପର୍ବ ଏକ ଘରୋଇ ତଥା ପାରିବାରିକ ଭାବେ ପାଳିତ ହେବାକୁ ଥିଲା। ଏଠାରେ ଆମେ ଦେଖିବାକୁ ପାରୁଛୁ ଯେ ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଉଦ୍ଧାର ନିମନ୍ତେ ବିଶେଷ ଉଦ୍ୟୋଗୀ। କେହି ହେଲେ ନିଜର ପରିବାରକୁ ବା ଜାତିକୁ ନେଇ ଈଶ୍ୱରଙ୍କ ଦ୍ୱାରା ଉଦ୍ଧାର ପାଏ ନାହିଁ, କିନ୍ତୁ ସେ ନିଜେ ଈଶ୍ୱରଙ୍କଠାରେ ବିଶ୍ୱାସ କରି, ଅର୍ଥାତ୍ ଏହି ଅନୁଗ୍ରହର ଯୁଗରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇପାରିବ। ଈଶ୍ୱର ଏଠାରେ ଏକ ଉପାୟ ସ୍ଥିର କରୁଅଛନ୍ତି, ଯାହାଦ୍ୱାରା କି ସେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଉଦ୍ଧାର କରିବାକୁ ଯାଉଅଛନ୍ତି। ଦେଖନ୍ତୁ, ଉଦାହରଣ ସ୍ୱରୂପେ ସେହି ଫିଲିପିୟ କାରାରକ୍ଷକ ଓ ତାହାର ପରିବାରର ପରିତ୍ରାଣ ପାଇବା ନେଇ ପ୍ରେରିତ 16 ପର୍ବର 31 ପଦରେ ଏହିପରି ଲେଖା ଅଛି, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ତେବେ ଏହାର ଅର୍ଥ ନୁହେଁ ଯେ ସେହି କାରାରକ୍ଷକ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାର ପରିବାର ପାପରୁ ଉଦ୍ଧାର ପାଇଲେ, ମାତ୍ର ସେହି କାରାରକ୍ଷକ ସହିତ ତାହାର ପରିବାରର ପ୍ରତ୍ୟେକ ଜଣ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ। କାରଣ ସେହି ପ୍ରେରିତ 16 ପର୍ବର 32ରୁ 34 ପଦ ପାଠ କଲେ ଆପଣ ଜାଣିପାରିବେ ଯେ ସେହି କାରାରକ୍ଷକ ପରିବାରର ପ୍ରତ୍ୟେକ ଜଣ ବିଶ୍ୱାସ କରି ବାପ୍ତିଜିତ ହେଲେ ଓ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ତେଣୁ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଯେ ଆପଣଙ୍କ ପରିବାର ଉଦ୍ଧାର ପାଇବେ ତାହା ନୁହେଁ, ମାତ୍ର ଆପଣଙ୍କ ପରିବାର ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଉଦ୍ଧାର ପାଇବାକୁ ହେବ। ତେଣୁକରି ଏଠାରେ ମଧ୍ୟ ଈଶ୍ୱର ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ସେହି ନିସ୍ତାର ପର୍ବର ଭୋଜରେ ଅଂଶୀ ହେବାକୁ କହନ୍ତି, ଯେପରି ପ୍ରତ୍ୟେକ ବ୍ୟକ୍ତିବିଶେଷ ସେହି ମେଷ ଶାବକଙ୍କର ଅଂଶକୁ ଗ୍ରହଣ କରି ସୁରକ୍ଷା ପାଆନ୍ତି ଏବଂ ସେହି ମେଷ ଶାବକର ରକ୍ତ ନେଇ ସେମାନଙ୍କ ଗୃହଦ୍ୱାରର ବାଜୁବନ୍ଧ ଓ କପାଳିରେ ଲଗାଇବା ଦ୍ୱାରା ଉଦ୍ଧାର ପାଆନ୍ତି। ଅର୍ଥାତ୍ ସେହି ସଂହାରକ ଦୂତ ହସ୍ତରୁ ଉଦ୍ଧାର ପାଆନ୍ତି ଓ ଫାରୋର ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଆନ୍ତି। ତେଣୁ ପ୍ରିୟ ବନ୍ଧୁ, ଏହି ଅନୁଗ୍ରହର ଯୁଗରେ ଆମେ ପ୍ରତ୍ୟେକ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାକୁ ହେବ, କାରଣ ସେ ହେଉଛନ୍ତି ସେହି ନିସ୍ତାର ପର୍ବର ମେଷ ଶାବକ, ଯିଏକି ଆମମାନଙ୍କ ନିମନ୍ତେ କୃଷିୟ ମୃତ୍ୟୁଭୋଗ କରି ଆମମାନଙ୍କୁ ପାପରୁ ଉଦ୍ଧାର କଲେ। ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରି ସଂଯୁକ୍ତ ହେଉ ଓ ସେହି ଖ୍ରୀଷ୍ଟୀୟ ସହଭାଗିତାର ଅଂଶୀ ହେଉ, ତାହେଲେ ଆମେ ପାପରୁ ଉଦ୍ଧାର ପାଇ ସେହି ଅନନ୍ତ ଜୀବନର ଅଧିକାରୀ ହେବା। ପ୍ରଭୁ ଆଜି ଆମମାନଙ୍କୁ ସେହି ପାପର ଦାସତ୍ୱ ବନ୍ଧନରୁ ମୁକୁଳାଇବା ପାଇଁ ଚାହାନ୍ତି। କିନ୍ତୁ ଆମେ ଯଦି ନିଜର ଅନ୍ଧବିଶ୍ୱାସରେ ପରିଚାଳିତ ହୋଇ ବାସ୍ତବ ଉଦ୍ଧାରକର୍ତ୍ତାଙ୍କୁ ଅସ୍ୱୀକାର କରୁ ଓ ତାହାଙ୍କୁ ଅଗ୍ରାହ୍ୟ କରୁ, ତାହେଲେ ଆମେ କେବେ ହେଲେ ପାପରୁ ଉଦ୍ଧାର ପାଇପାରିବା ନାହିଁ, ବରଞ୍ଚ ସେହି ପାପରେ ବିନଷ୍ଟ ହୋଇ ଅନନ୍ତ ନରକ ମଧ୍ୟକୁ ଗତି କରିବା। କିନ୍ତୁ ପ୍ରଭୁ ତାହା ଆମମାନଙ୍କ ପ୍ରତି ନ କରନ୍ତୁ, ମାତ୍ର ଆମେ ଯେପରି ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଇବା ଏଥି ନିମନ୍ତେ ଯତ୍ନବାନ ହେଉ। ଏହାପରେ ଆମେ 12 ପର୍ବର 5 ଓ 6 ପଦରେ ଏହିପରି ଲେଖାଥିବାର ଲକ୍ଷ୍ୟ କରୁ, ତୁମେମାନେ ମେଷପଲ ବା ଛାଗପଲ ମଧ୍ୟରୁ ଶାବକ ନେବ, ତାହା ନିର୍ଦ୍ଦୋଷ, ଏକ ବର୍ଷୀୟ ଓ ପୁଂ ଶାବକ ହେବ। ସେହି ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ୍ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟାକାଳରେ ସେହି ଶାବକକୁ ବଧ କରିବେ। ତେବେ ଏହି ବିଷୟଟି ଅତି କୌତୂହଳପୂର୍ଣ୍ଣ। ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ପରିବାରର ଏକ ମେଷ ଶାବକ ଥିଲା। ତେଣୁ ହଜାର ହଜାର ମେଷ ଶାବକ ନିଶ୍ଚିତ ଭାବେ ସେହି ସନ୍ଧ୍ୟାରେ ବଧ କରାଯାଇଥିବେ। କିନ୍ତୁ 6 ପଦରେ ଏହିପରି ଲେଖା ଅଛି, ଇସ୍ରାଏଲ୍ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟାକାଳରେ ସେହି ଶାବକକୁ ବଧ କରିବେ। ଯାହାର ଅର୍ଥ ଏହିପରି ଅଟେ ଯେ ଏହି ସମସ୍ତ ମେଷ ଶାବକ ଆଉ ଏକ ମେଷ ଶାବକଙ୍କ ବିଷୟ ନେଇ ପ୍ରକାଶ କରନ୍ତି, କାରଣ ଈଶ୍ୱର ଏହି ସମସ୍ତ ମେଷ ଶାବକମାନଙ୍କୁ ଏକ ମେଷ ଶାବକ ହିସାବରେ ଦେଖିଥିଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ସେ ନିସ୍ତାର ପର୍ବର ମେଷ ଶାବକ ରୂପେ ବଳୀକୃତ ହୋଇଥିଲେ। ଏହି ନିସ୍ତାର ପର୍ବର ଭୋଜ ଏହି ଜଗତକୁ ପ୍ରଭୁ ଯୀଶୁଙ୍କର ଆଗମନକୁ ଦର୍ଶାଉଥିଲା, ଯିଏକି ଏହି ଜଗତକୁ ଆସି ନିସ୍ତାର ପର୍ବର ମେଷ ଶାବକ ରୂପେ ବଳୀକୃତ ହେଲେ। ତେବେ ଏଠାରେ ଲକ୍ଷ୍ୟ କରିବେ ଯେ ସେହି ମେଷ ଶାବକ ନିର୍ଦ୍ଦୋଷ, ଏକବର୍ଷୀୟ ଓ ପୁଂ ଶାବକ ହେବାକୁ ଥିଲା, କାରଣ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯିଏକି ନିଷ୍ପାପୀ ନିଷ୍କଳଙ୍କ ହୋଇ ମଧ୍ୟ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହୋଇ କ୍ରୁଶୀୟ ମୃତ୍ୟୁବରଣ କଲେ। ଦେଖନ୍ତୁ, 7 ପଦରେ ଲେଖା ଅଛି, ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ। ଦେଖନ୍ତୁ, ଇସ୍ରାଏଲ୍ ସନ୍ତାନଗଣ ସେହି ମେଷ ଶାବକର ରକ୍ତ ନେଇ ସେହି ଗୃହର ଦୁଇ ବାଜୁବନ୍ଧ ଓ କପାଳିରେ ଲଗାଇବାକୁ ଥିଲା, ଯେପରି ସେହି ରକ୍ତ ଛିଟାକୁ ଦେଖି ସଂହାରକ ଦୂତ ସେହି ଗୃହକୁ ପରିତ୍ୟାଗ କରି ଯେଉଁ ଗୃହର ଦ୍ୱାରରେ ସେହି ରକ୍ତର ଚିହ୍ନ ନଥିବ, ସେହି ଗୃହରେ ପ୍ରବେଶ କରି ପ୍ରଥମଜାତ ସନ୍ତାନକୁ ହତ୍ୟା କରିବ। ଏଠାରେ ଏକ ବିଷୟ ଆମେ ଲକ୍ଷ୍ୟ କରୁଅଛୁ, ଯାହାକି ଆମମାନଙ୍କ ମନରେ ଉଠୁଥିବା ଏକ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରଦାନ କରେ। ତେବେ ଅନେକ ପ୍ରଶ୍ନ କରନ୍ତି ଯେ ସେହି ମଧ୍ୟାକାଶରେ ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବେ, ସେତେବେଳେ ସେହି ବିଶ୍ୱାସୀମାନଙ୍କର ପିଲାମାନଙ୍କ ପ୍ରତି କ'ଣ ଘଟିବ? କ'ଣ ସେମାନଙ୍କୁ ପ୍ରଭୁ ଯୀଶୁ ସେମାନଙ୍କର ପିତାମାତାଙ୍କ ସହିତ ଗ୍ରହଣ କରିବେ? ସେମାନେ କ'ଣ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ଗୃହୀତ ହେବେ? ଏହାର ଉତ୍ତର ଆମେ ଏହି ଘଟଣା ମାଧ୍ୟମରେ ଦେଖିବାକୁ ପାଉ ଯେ ଈଶ୍ୱର ସେହି ପିଲାମାନଙ୍କୁ ପରିତ୍ୟାଗ କରିବେ ନାହିଁ, ମାତ୍ର ସେମାନଙ୍କୁ ମଧ୍ୟ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ଘର ଭିତରେ ପରିବାରର ପ୍ରତ୍ୟେକ ସେହି ମେଷ ଶାବକକୁ ଭୋଜନ କରୁଅଛନ୍ତି ଏବଂ ସେମାନେ ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟଙ୍କ ସହିତ ମଧ୍ୟ ତାହା ଭୋଜନ କରୁଅଛନ୍ତି। ସେହି ପରିବାରର ପିଲାମାନେ ଜାଣନ୍ତି ନାହିଁ କ'ଣ ଘଟିବାକୁ ଯାଉଅଛି। କିନ୍ତୁ ପ୍ରଶ୍ନ ଉଠେ, ଯେତେବେଳେ ଇସ୍ରାଏଲ୍ ସନ୍ତାନଗଣ ସେହି ମିଶ୍ର ଦେଶରୁ ବାହାର ହୋଇ ଯିବେ, ସେତେବେଳେ କ'ଣ ସେହି ପିଲାମାନେ ସେହି ଦେଶରେ ଛଡ଼ାଯିବେ? ଯଦି ସେହି ପିଲାମାନଙ୍କ ମଧ୍ୟରୁ ଯେଉଁମାନେ ସେମାନଙ୍କର ଉତ୍ତରଦାୟିତ୍ୱ ଦେବାର ସମୟ ମଧ୍ୟରେ ପଦାର୍ପଣ କରିନଥିବେ, ସେମାନେ କ'ଣ ବଧ କରାଯିବେ? ନାହିଁ। ପ୍ରିୟ ବନ୍ଧୁ, ସେହି ରକ୍ତ ପରିବାରର ପ୍ରତ୍ୟେକଙ୍କୁ ସୁରକ୍ଷା କରି ରଖିବ। ଈଶ୍ୱର କେବେ ହେଲେ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ବିଶ୍ୱାସୀ ମଣ୍ଡଳୀର ମିଳନ ସମୟରେ ସେମାନଙ୍କର ପିଲାମାନଙ୍କୁ ପରିତ୍ୟାଗ କରିବେ ନାହିଁ। ଏହାପରେ 8 ପଦରେ ଏହିପରି ଲେଖା ଅଛି, ଆଉ ସେହି ରାତ୍ରିରେ ତାହାର ମାଂସ ଭୋଜନ କରିବେ, ଅଗ୍ନିରେ ଦଗ୍ଧ କରି ତାଡ଼ିଶୂନ୍ୟ ରୋଟି ଓ ପିତା ଶାକ ସହିତ ତାହା ଭୋଜନ କରିବେ। ଆପଣ ଦେଖନ୍ତୁ, ଏହି ପର୍ବରେ ଯେଉଁ ସବୁ ନିୟମାବଳୀ ପାଳନ କରିବାକୁ ଦିଆଯାଇଥିଲା, ସେହି ପ୍ରତ୍ୟେକ ନିୟମାବଳୀର ଏକ ଏକ ନିର୍ଦ୍ଦିଷ୍ଟ ଅର୍ଥ ଏବଂ ସମ୍ବାଦ ମଧ୍ୟ ଥିଲା। ଏହି ଅଂଶରେ ଆମେ ଏକ ପାରିବାରିକ ସହଭାଗିତାର ବିଷୟ ଲକ୍ଷ୍ୟ କରୁଅଛୁ। ପରିବାର ଏକତ୍ରିତ ଭାବରେ ସେହି ନିସ୍ତାର ପର୍ବ ପାଳନ କରୁଥିଲେ, କାରଣ ଏହି ନିସ୍ତାର ପର୍ବ ପାଳନ ଏକ ପାରିବାରିକ ସହଭାଗିତା ଥିଲା। କିନ୍ତୁ ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତି ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ତାହା ବିଭକ୍ତ ଓ ଏକତାବିହୀନ ଓ ସହଭାଗିତା ବିହୀନ ମଣ୍ଡଳୀ ହୋଇପଡ଼ିଛି। ସେମାନଙ୍କ ସହଭାଗିତା ମଧ୍ୟରେ ବାସ୍ତବ ଏକତା ନାହିଁ କି ଆତ୍ମିକତା ନାହିଁ। କିନ୍ତୁ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଖ୍ରୀଷ୍ଟୀୟ ପରିବାରଗୁଡ଼ିକ ଏକ ହେବା ଆବଶ୍ୟକ। ତାହେଲେ ଖ୍ରୀଷ୍ଟ ଗୌରବାନ୍ୱିତ ହୋଇପାରିବେ ଓ ଆମମାନଙ୍କର ଖ୍ରୀଷ୍ଟୀୟ ସହଭାଗିତା ବାସ୍ତବ ସହଭାଗିତାରେ ପରିଣତ ହୋଇପାରିବ। ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଏକ ପରିବାର ରୂପେ ଖ୍ରୀଷ୍ଟ ବିଶ୍ୱାସୀମାନେ ପ୍ରଭୁଭୋଜ ପାଳନ କରନ୍ତି, ମାତ୍ର ସେମାନଙ୍କ ପରସ୍ପର ମଧ୍ୟରେ ଏକତାର ଅଭାବ ଥାଏ। ଜଣେ ଅନ୍ୟକୁ ଘୃଣା କରେ, ଜଣେ ଅନ୍ୟ ଜଣଙ୍କ ସହିତ କଥାବାର୍ତ୍ତା କରେ ନାହିଁ। ମାତ୍ର ସେମାନେ ଏକ ପରିବାର ସ୍ୱରୂପେ ଖ୍ରୀଷ୍ଟଙ୍କର ପ୍ରଭୁଭୋଜରେ ଅଂଶଗ୍ରହଣ କରନ୍ତି। କ'ଣ ଏହା ଈଶ୍ୱରଙ୍କ ଦୃଷ୍ଟିରେ ସୁନ୍ଦର? ଈଶ୍ୱର କ'ଣ ଏହିପରି ସହଭାଗିତା ଆମମାନଙ୍କ ଜୀବନରୁ ଆଶା କରନ୍ତି? ନୁହେଁ। ଈଶ୍ୱର ତହିଁରେ ସନ୍ତୁଷ୍ଟ ନଥାନ୍ତି। ଆମେ ଯଦି ଅନ୍ୟ ଜଣଙ୍କୁ କ୍ଷମା ଦେବା ନିମନ୍ତେ ପ୍ରସ୍ତୁତ ନୋହୁଁ, ତାହେଲେ ଆମେ କିପରି ଈଶ୍ୱରଙ୍କଠାରୁ କ୍ଷମା ଆଶା କରିପାରିବା? ପ୍ରଭୁ ସେପରି ସହଭାଗିତାକୁ ଚାହାନ୍ତି ନାହିଁ। ପ୍ରଭୁ ଏପରି ସହଭାଗିତାକୁ ଚାହାନ୍ତି ଯେଉଁ ସହଭାଗିତା ମଧ୍ୟରେ ବାସ୍ତବ ଖ୍ରୀଷ୍ଟୀୟ ପ୍ରେମ, ଏକତା ପରିଲକ୍ଷିତ ହୁଏ। ଏଠାରେ ମଧ୍ୟ ଲେଖାଯାଏ ଯେ ସେମାନେ ସେହି ମେଷ ଶାବକର ମାଂସକୁ ଅଗ୍ନିରେ ଦଗ୍ଧ କରି ଖାଇବାକୁ ଥିଲା। ତେବେ ଅଗ୍ନି ବିଚାରକୁ ଦର୍ଶାଏ, ତେଣୁ ପାପ ନିମନ୍ତେ ବିଚାର ଯେ ସୁନିଶ୍ଚିତ ଆମେ ଏଥିରୁ ଦେଖିବାକୁ ପାରୁଅଛୁ। କେବଳ ସେତିକି ନୁହେଁ, ସେମାନେ ସେହି ମାଂସକୁ ତାଡ଼ି ଶୂନ୍ୟ ରୋଟି ସହିତ ଭୋଜନ କରିବାକୁ ଥିଲା। ତେବେ ତାଡ଼ି ପାପକୁ ଉପସ୍ଥାପିତ କରେ ଏବଂ ତାଡ଼ି ଶୂନ୍ୟ ରୋଟି ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ଯେଉଁ ରୋଟି ଉପରେ ଆମେ ନିର୍ଭରଶୀଳ ଓ ଯାହାଙ୍କୁ ଆମେ ଗ୍ରହଣ କରିବାକୁ ହେବ। ଏଥିସହିତ ସେମାନେ ସେହି ତିକ୍ତ ଶାକକୁ ଭୋଜନ କରିବାକୁ ଥିଲା। ଏହାର ପ୍ରକୃତ ଅର୍ଥ ହେଉଛି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମର ଉଦ୍ଧାରକର୍ତ୍ତା ହିସାବରେ ହୃଦୟରେ ଗ୍ରହଣ କରିବା ପରେ ଯେ କେବଳ ସଦାସର୍ବଦା ମିଷ୍ଟତାର ଅନୁଭୂତିକୁ ଲାଭ କରିବା ବା ସୁଖରେ କାଳକ୍ଷେପଣ କରିବା ତାହା ନୁହେଁ, ମାତ୍ର ଆମକୁ ମଧ୍ୟ ତିକ୍ତତାର ଅନୁଭୂତି ମଧ୍ୟ ଦେଇ ଗତି କରିବାକୁ ହେବ। ଜୀବନରେ ଅନେକ ଝଡ଼ଝଞ୍ଜା ମଧ୍ୟ ଦେଇ ଗତି କରିବାକୁ ହେବ। ଅନେକ ଦୁଃଖ କ୍ଲେଶ ତଥା ସମସ୍ୟା ମଧ୍ୟ ଦେଇ ଜୀବନ ଅତିବାହିତ କରିବାକୁ ହେବ। ତେବେ ଏହି ତିକ୍ତ ଅନୁଭୂତି ସେହି ଉଦ୍ଧାରର ଅନୁଭୂତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏହାପରେ 9 ପଦରୁ 12 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରୁ ଯେ ଏହି ବଳିଦାନର ମାଂସ ଅପକ୍ୱ କିମ୍ବା ଜଳରେ ସିଝାଇ ଭୋଜନ କରାଯାଉନଥିଲା, ମାତ୍ର ସମ୍ପୂର୍ଣ୍ଣ ଅଗ୍ନିରେ ଦଗ୍ଧ କରାଯାଇ ଭୋଜନ କରାଯିବାକୁ ଥିଲା। ଯେହେତୁ ଏହା ମନୁଷ୍ୟ ଜୀବନରେ ଥିବା ପାପର ବିଚାରକୁ ଦର୍ଶାଉଥିଲା ଏବଂ ଏହା ବଳିଦାନ ଓ ଅଗ୍ନିର ବିଚାରକୁ ଦର୍ଶାଉଥିଲା। ଯେତେବେଳେ ଜଣେ ବ୍ୟକ୍ତି ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୁଏ, ସେ ଜଣେ ପାପୀ ସ୍ୱରୂପେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୁଏ। କିନ୍ତୁ ସେହି ମାଂସକୁ ଜଳରେ ସିଝାଇ ଭୋଜନ କରାଯିବା ନିମନ୍ତେ ବାରଣ କରାଯିବାର ଅର୍ଥ ହେଉଛି ଆମେ ଖ୍ରୀଷ୍ଟଙ୍କଠାରେ କେବଳ ବିଶ୍ୱାସ କରିବା ଉଚିତ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଅନେକ ଏହିପରି ଅଛନ୍ତି ଯେଉଁମାନେ ସେମାନଙ୍କର ପରିତ୍ରାଣ ନିମନ୍ତେ ଜଳ ଉପରେ ନିର୍ଭର କରନ୍ତି, କିନ୍ତୁ ସେହି ବଳିଦାନର ମାଂସ ଅଗ୍ନିରେ ଦଗ୍ଧ ହେବାକୁ ଥିଲା, କାରଣ ଏହା ଅଗ୍ନିର ବିଚାରକୁ ଦର୍ଶାଉଥିଲା। ପ୍ରିୟ ବନ୍ଧୁ, ଯେତେବେଳେ ଜଣେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହୁଏ, ସେତେବେଳେ ସେ ଏହି ଜଗତ ମଧ୍ୟରୁ ପୃଥକ ହୋଇ ଖ୍ରୀଷ୍ଟଙ୍କ ପ୍ରତି ମନ ଫେରାଏ ଓ ସେ ଏହି ଜଗତ ମଧ୍ୟରେ ଆଉ ନିଜକୁ ସାମିଲ କରେ ନାହିଁ। କାରଣ ଜଣେ ଖ୍ରୀଷ୍ଟଙ୍କ ଆଡ଼କୁ ଫେରିଆସିବା ପରେ ପୁନର୍ବାର ଜଗତର ପାପପୂର୍ଣ୍ଣ ଜୀବନ ଆଡ଼କୁ ଆଉ ଫେରିଯିବାକୁ ଚାହେଁନା। ତେବେ ମୁଁ କହୁନାହିଁ ଯେ ଜଣେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ପାପରୁ ଫେରିବା ପରେ ପୁନର୍ବାର ଆଉ ପାପ କରିବ ନାହିଁ ବୋଲି, ମାତ୍ର ସେ ସେହି ପାପରେ ଆଉ ଜୀବନ ବିତାଇବ ନାହିଁ। ସେହି ପାପ ତାହାକୁ ଆଉ ତାହାର ବଶରେ ରଖିପାରିବ ନାହିଁ। ପ୍ରିୟ ବନ୍ଧୁ, ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆସନ୍ତୁ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେବା।